ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ବିବାଦିତ ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ନିଜର ରୋକଠୋକ କଥାକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରହନ୍ତି। ତେବେ ରାଣୀ ପଣ୍ଡାଙ୍କ ସମ୍ବନ୍ଧିତ ଅତି ସାମାନ୍ୟ କଥା ବି ସୋସିଆଲ ମିଡିଆରେ କିଛି କ୍ଷଣରେ ମାତ୍ର ଭାଇରାଲ ହୋଇଯାଏ। ତେବେ ତାଙ୍କ ବିବାହ ଖବର କିପରି ବା ଭାଇରାଲ ହୋଇନଥାନ୍ତା? ଆଉ ଆପଣମାନେ ବି ନିଶ୍ଚିତ ଭାବରେ ଏହା ଜାଣିବାକୁ ଇଚ୍ଛୁକ ଥିବେ ଯେ ରାଣୀ ପଣ୍ଡା କେବେ ଏବଂ କାହାକୁ ବିବାହ କଲେ। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ରାଣୀ ପଣ୍ଡା ଏକ ଫଟୋ ଏବଂ ଭିଡ଼ିଓ ମଧ୍ୟ ସେୟାର କରି ନିଜ ବିବାହ ଗେଟଅପ୍ ନିଜ ଫ୍ୟାନ୍ଙ୍କ ସହିତ ସେୟାର କରିଛନ୍ତି। ଆଉ ଫ୍ୟାନ୍ମାନେ ତାଙ୍କୁ ଲାଇକ୍ ଏବଂ କମେଣ୍ଟ ମଧ୍ୟ କରୁଛନ୍ତି। ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ରାଣୀ ପଣ୍ଡାଙ୍କର ବିବାହ ଫଟୋ ନିଶ୍ଚିତ, କିନ୍ତୁ ସେ ବାସ୍ତବରେ ବିବାହ କରିନାହାନ୍ତି, ବରଂ ଏହା ତାଙ୍କର ଏକ ଆଲବମର ଗେଟଅପ୍ ଅଟେ। ଆଉ ସୁଟିଂ ସେଟ୍ରେ ବିବାହିତା ଗେଟଅପ୍ରେ ସେ ନିଜର କିଛି ଫଟୋ ଏବଂ ଭିଡ଼ିଓ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ଯେଉଁଠି ତାଙ୍କ ଜୀବନର ଅତି ଛୋଟରୁ ଛୋଟ କଥା ଜନସାଧାରଣଙ୍କ ସାମ୍ନାରେ ପହଞ୍ଚିବାକୁ ବିଳମ୍ବ ହୋଇନଥାଏ। ତେବେ ତାଙ୍କ ବିବାହ ଖବର ଭାଇରାଲ ନ ହୋଇ ଅଛପା କିପରି ରହିଥାନ୍ତା? ତେବେ ଏହା ତାଙ୍କର କୌଣସି ବିବାହ ଫଟୋ ନୁହେଁ କି ସେ ବିବାହ ମଧ୍ୟ କରିନାହାନ୍ତି। ତେବେ ଫ୍ରେଣ୍ଡସ୍, ଆଗକୁ ଏଭଳି ଅଲିଉଡ ଜଗତର ଦମଦାର ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କୁ ରାଣୀ ପଣ୍ଡାଙ୍କ ବିବାହ ଗେଟଅପ୍ କିପରି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।